ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 9:30। ଚାହା ନାସ୍ତା ପୂଜା ପାଠ ସବୁ ସରିଗଲାନ। ଆଉ ଭାବିଲି ଇନୁ ସେ ଚାଲୁନ୍ ଷ୍ଟାର୍ଟ କର୍ମା ବ୍ଲଗ୍ଟା। ଆଉ ଆରମ୍ଭ କରିଦେଲି। ହେଥିର୍ ଲାଗି କାଣା କଥା ହେମା, ଆଉ ଦିନ ଯାକି ଯେନ୍ଟା ବି କର୍ମି ନିଶ୍ଚିତ ଭାବେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ସବୁଦିନ ଯେନ୍ତା ସେୟାର କର୍ସି। ବାକି ଆଜି ଆମର ବଲାଙ୍ଗୀରିଆ ପାଗ ଟିକେ ବଢ଼ିଆ କରିଛେ, ଖରା ଖରା ହଉଛେ। ତ ଖାନା ପିନା ତ ସରିଗଲା, ନାସ୍ତାଟା। ଆଉ ଇଏ ବେଲେ ଯେଉଁ ଟିକେ ବୁଲି ବୁଲା କରି ଆସ୍ମା ବେଲେ ଟିକେ ବାହାରି ପଡ଼ଲୁନ ବାଗି ଲାଗୁଛେ କହୁନ୍ ତ। ଯିମା ଯାଉଁ ଟିକେ ଆସ୍ମା, ତାରପରେ ଫେର୍ ରନ୍ଧା ବଢ଼ା କରି ବସ୍ମା। ଆଉ ହେନ୍ତାକିରି କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ ଆଉ ବିନା ସ୍କିପ୍ କରିକି ଦେଖୁନ୍, ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଫ୍ରେଣ୍ଡସ୍। କେତେ ଖରା ହେଲାନି ଦେଖୁନ୍। କାହା କାହାକେ ଦେଖିଲି ଯେ ପୂଜା ଆମର ସୁକନ୍ୟାକେ ବହୁତ ଦିନ ତାର ବିଟା ଦେଖିପାରିଲି ଟିକେ ଆଉ ବହୁତ ଭଲ ଲାଗଲା। ଠିକ୍ ବାଟେ ଯାଉଥିଲେ ନାନୀ ବୋଲୁଥିଲେ ମତେ, କିଏ ନାନୀ ବୋଲଛେ ଗା ବୋଲି ଦେଖିଲା ବୋଲେ ଯେ ମୋର କ୍ୟୁଟ୍ କ୍ୟୁଟ୍ ବହେନ ମାନେ। ଆଉ ଏମାନଙ୍କୁ ଡାନ୍ସ ପ୍ରୋଗ୍ରାମରେ ଆଗରୁ ଆପଣମାନେ ଦେଖିଛନ୍। ଏଥର ଡାନ୍ସ ପ୍ରୋଗ୍ରାମରେ ନାଇଁ ଥାଇ, ବାକି ଗଲା ଥର ଦେଖିଛନ୍ ଲୋକ ଉତ୍ସବରେ ବହୁତ ଧୁମ୍ ଧମାକା ପୁରା ମଚେଇ ଦେଇଥିଲେ ନାଇଁ, ବହୁତ ମଜା ମସ୍ତିରେ ଯାଇଥିଲା। ତ ଚାଲୁନ୍, ମୁଇଁ ବି ବହୁତ କମ୍ ଟାଇମ୍ ଲାଗି ଯାଉଛେ ବାହାରକେ, ତ ଏମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେଲି।
ହଁ, ଏଇନା ନାଇଁ।
ଆଉ ଏଇଟା LI training centre ପାଖାପାଖି ଆମେ ପହଞ୍ଚି ଗଲୁ। ଆଉ ଆଗକେ ଏଇଟା ଗଲା ବେଲକେ ଦେଖୁନ୍ ହାତୀ ପାହାଡ଼ ଏତେ ସୁନ୍ଦର ଦିଶୁଥିଲା। ଆଉ ଆକାଶକେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ଆକାଶୀ ଧୂପ ହେଇକିରି। ମୋତେ ତ ଭିଡ଼ିଓ ନାଇଁ ବନେଇକିରି ରହି ନାଇଁ ପାରିଲି। ଇଏ ଗାଲ ଦଉଥିଲେ, ତଥାପି ହମ୍ସ ମାନେ ଅଛେ, ପୁରା ଏକଦମ ହଲି ଯାଉଛେ। ଆଉ ଏହା ନାଇଁ ଉଠ ବୋଲିକିରି। ବାକି ଏନ୍ତାଟା ମିସ୍ କଲେ ମୁଟେ ବି ମୋତେ ଭଲ୍ ନାଇଁ ଲାଗେ। ତ ଟିକେ ଟିକେ ମୁଇଁ ଭିଡ଼ିଓ ବନାତେଲ୍ ଗଲି। ଆଉ ଏଇଟା ଦେଖୁନ୍, ଦୁଇ ସାଇଡ଼୍ନୁ ଖାଲି ଆମ୍ ଗଛ ମାନେ ଭରି ରହିଛେ। ଆଉ ଗୁଟେ ଗୁଟେ ନିକେ ତାଲ୍ ଗୁଟେ ଗୁଟେ ପାଚିକରି, ବେଲେ ବର୍ଷା ମାସ ଏନ୍ତା ଠିକ୍ ଏତ୍କି ବେଲେ ପାଚସି କିନି, ତ ମଝିନୁ ରୋଡ଼ ସାଇଡ଼୍ନୁ ତାଲ୍ ଗୁଟେ ଗୁଟେ ପଡ଼ିଥିଲା। ଆଉ ମୁଇଁ ସେସବୁ କଥା ହେଇତେଲ୍ କଥା ହେଇତେଲ୍ ଯାଉଥିଲି। ଆଉ ଅସଲ କଥା ହେଲା ଏଇଟା ଆମେ ଟିକେ ଜାଗା ଦେଖି ଯାଉଥିଲୁ ସୁଟିଂ ଲାଗି। ଆଉ ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି କଲୁ। ତ ଆଗ ଯେନ୍ ବଇନା ଫିଲ୍ମ ଆମର ସୁଟିଂ କରିଥିଲୁ, ସେ ଜାଗା ବି ପାଖାପାଖି ଥିଲା ଆମର ସୁଟିଂ ଯେନ୍ଟା ଆମେ ବାଛିଥିଲୁ ସେ ସେଟ୍ ଲାଗି। ତ ସେନୁ ଏରିଆ ବି ଟିକେ ବୁଲାବୁଲି କରି କରି ପଲେଇ ଆଇଲୁ। ଆଉ ଇହାଚିନି ତ ସବୁଆଡ଼େ ବର୍ଷା ଲାଗି ବନ୍ଦ କଣ୍ଟା ସବୁ ଭରି ଉଠିଲାନ ଫ୍ରେଣ୍ଡସ୍ ଦେଖୁନ୍। ଆଉ ଏଇଟା ବି ପାଏନ୍ ପେକ୍ ଥିଲା। ବାକି ପାଏନ୍କେ ଲାଗିକରି ଯେନ୍ ସିନେରୀ ମାନେ ଭରି ଉଠିଥିଲା, ଭିଉ ଟିକେ ଆପଣମାନଙ୍କୁ ସେୟାର ନାଇଁ କରିକରି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ଆଉ ଅଟକି କରି ଟିକେ ଭିଡ଼ିଓ ନାଇଁ ବନେଇକରି ମୁଇଁ ରହି ଏକା ନାଇଁ ପାରିଲି। କେନ୍ତା ବଢ଼ିଆ ଦେଖୁନ୍, ସିଆଡ଼େ ପୁରା ପର୍ବତଟା ଅଛି ଆମର ହାତୀ ପାହାଡ଼। ଆଉ ସେ ପାଖେ ପାଖେ ପୁରା ଲାଗିକରି ଯେନ୍ ତାଲଗଛ ମାନେ ଅଛି, କେତେ ସୁନ୍ଦର ଦିଶୁଛେ। ଇଆଡ଼େ ପୁରା ପାଣି ଭରିଛେ, କାଁ କି ବର୍ଷା ତ ପୁରା ଲାଗି ରହିଛେ ନା, ତ ବନ୍ଧ ମାନେ ପୁରା ପେକ୍ ହେଇ ଉଠିଲାନ। ଆଉ ଏଇଟା ଟିକେ ବୁଲି ଆସିଛୁ। ସେଇଥର ଯେନ୍ ଆମର ସୁଟିଂ ଚାଲିଥିଲା ସେ ଏରିଆ ହିଆଡ଼ୁ ଯାଉଥିଲୁ ବେଲେ ଟିକେ ଭାବିଲୁ କି ଇଆଡ଼େ ଟିକେ ବୁଲିକିରି ଯିମୁ ବୋଲିକିରି। ଦେଖୁନ୍, ସାଇଡ଼୍ ଭିଉ ମାନେ ବି ଟିକେ ଟିକେ ଦେଖାଉଛେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି, କେନ୍ତା ବଢ଼ିଆ ଜାଗାକେ ଦେଖି ଆଣିଛେ ଆପଣମାନଙ୍କୁ। ଆଉ ମୁଇଁ ଖାଲି ଦେଖିମି ହେଟା ଭଲ୍ ନାଇଁ ଲାଗେ। ଆଉ ଆପଣମାନଙ୍କୁ ବି ଟିକେ ଏନ୍ଜୟ କରାଲେ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲେ ମୋତେ ଏଇ ଜିନିଷ ମାନେ ବହୁତ ଭଲ ଲାଗ୍ସି। କଥା କହିବେ ଲାଇଟ୍ ଆଡ଼େ ମୁହଁ ନାଇଁ କରିକିରି ସିଆଡ଼େ କାହିଁ ମୁହଁ କରୁଛ? ବାକି ସତ୍ କଥା ହେଲା ପଛଆଡ଼େ ଯେନ୍ ଭିଉଟା ଅଛେ, ସେ ପାହାଡ଼ ପର୍ବତ ଏନ୍ତା ସୁନ୍ଦର ଦିଶୁଛେ ଯେ ପୁରା ମନକେ ଇନୁ ମାନେ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ସତ୍ କଥା, ମନକେ ମୋହି ନେଇଯାଉଛି ତା। ତ ଆପଣମାନଙ୍କୁ ଟିକେ ଦେଖାଉଛେ। ଏଇ ବହୁତ ସୁନ୍ଦର ହେଇଛି ହୋ। ଆହା ହା ହା, ହେଟା କାଣା ପଦମ ଫୁଲ ଫୁଟସି, କଇଁ ଫୁଲ ଗୋଦା?
ଏଟା କଇଁ ଫୁଲ।
ଆଉ ଗୋଟେ ଜିନିଷ ମୋର ଏକେ ଆଇଲା ବେଲେ ଦିଶିଲାନ।
ହଁ।
କେନ୍ଟା କି?
ମାଛ ମରା।
ନାଇଁ।
ଏ ଫୁଲ ଗଛ।
ଏ ଫୁଲ।
ହଁ।
ମନୁ ହେନ୍ତାଟା ଅଛେ ଅରେଞ୍ଜ କଲରଟା।
ଇଟା ରେଡ୍ କଲର୍ଟା କେତେ ବେଲେ ଗୁଟେ ନେମା।
ଆପଣ ଯାହା ଏତ୍କି ତ ନି?
ହଁ, ଏତ୍କି ତ ଏଇଟା।
ବର୍ଷା ଯେନ୍ ତୁଡ଼େ ହଉଛେ, ଖରା ହେନ୍ତା ତୁଡ଼େ ହଉଛେ। ଆଜି ଖରା ପାଗ ଦେଖିକରି ହତେ ଆଜ୍ଞା ବୁଲେଇ ଆନିଛନ୍। ଆଉ ବାଟେ ବାଟେ ଗଲା ବାଟେ ମାନେ ଏନ୍ତା ଜାଗାକୁ ଟିକେ ଆନିଛନ୍ ନା, ତ ବାଟେ ବାଟେ ଏନ୍ତା ସୁନ୍ଦର ସୁନ୍ଦର ଭ୍ୟୁ ମାନେ ଦେଖିକରି ଅଟକିତେଲ୍ ଅଟକିତେଲ୍ ଯାଉଛୁଁ। ଆଉ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରୁଛେଁ ଫ୍ରେଣ୍ଡସ୍। ଦେଖୁନ୍, ସିଆଡ଼େ ପାହାଡ଼ ପର୍ବତ ଲାଗିଛେ, ଇଆଡ଼େ ଗଛ ମାନେ ଅଛି। ଆଉ ସେ ଥରେ ଯେନ୍ ଆମେ ସୁଟିଂ କରିଥିଲା, ଇନୁ ଏକା ଆମର ସୁଟିଂ ହେଇଥିଲା। ସେ ଫିଲ୍ମ ତ ଇହାଚେନି ନାଇଁ ରିଲିଜ୍ ହେବାର୍, ବୟନା ବୋଲିକି ଯେନ୍ ଫିଲ୍ମଟା, ଆଉ ଯେନ୍ଥିର୍ ଲାଗି ଆମେ ଯାଇଥିଲା ସମସ୍ତେ ଶ୍ରଦ୍ଧାପାଲି, ସେଥିର୍ କଥା କହୁଛେଁ, ହେ ଫିଲ୍ମର କଥା କହୁଛେଁ। ଆଉ ସେଟା ବୋଧେ ଅଲଗା କିଛି ପ୍ରୋଗ୍ରାମ୍ ଅଛି, ଏତ୍କି ଦିନୁ ସେଟା ନାଇଁ କରାହେବା ତାଲି, ଏଡ଼ିଟିଂ ଫେଡ଼ିଟିଂ ନାଇଁ ହେବା ତାଲି ବୋଧେ ନାଇଁ। ତ ଚାଲିଛେ ପ୍ରୋସେସିଂ ସେଟା ବି। ତ ସେ ଜାଗା ଟିକେ ଦେଖିଦେଲି ନ ବେଲେ ହେଥିଲାଗି ଅଟକି ଗଲୁ। କେନ୍ତା ସୁନ୍ଦର ଦିଶୁଛି ହୋ ବାଦଲ ବି ଆଜି ଦେଖ। ଦେଖ ଦେଖ, ଖାଲି କେନ୍ତା ସୁନ୍ଦର, ବଢ଼ିଆ ଅଛି ନା। ଯୁନ୍ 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 ଯିମା, ଗାଡ଼ି ଷ୍ଟାର୍ଟ କର। ଘରକେ ଗଲେ ଫେର୍ ରନ୍ଧା ବଢ଼ା କେତେ କାମ ଅଛି। ଚାଲ।
ରସ।
ଆମ୍ ଗଛ ବହୁତ ଅଛି, ଯାଇଥିଲି ଆମ୍ ବୋଲସନ୍ ନା। ହେନୁ ଆସିକରି ସିଧା ଫିଟ୍ ହେଇଗଲି ରନ୍ଧା ଘରେ। ରନ୍ଧା ବଢ଼ା ଚାଲିଲାନ। ଆଉ ଏଇଟା ବସେଇଛେ ବାଇଗଣ ସନ୍ତୁଳା। ସନ୍ତୁଳା ବେଲେ ପହିଲା ଯେନ୍ତା ନୁନ୍ ହଳଦୀ ଥି ମାପେ ସିଝେଇ ଦେସି, ଆଉ ତାପରେ ଫୁଟ ଲେସୁନ୍ ଦେଇକରି ପୁରା ଶୁଖା ଶୁଖା ଭଜା ସନ୍ତୁଳା କର୍ମା। ଆଉ କାଣା ଆନିଛନ୍ ହତେ ଆଜ୍ଞା ତ ଆଣିଥିଲେ କର୍ଲା। ତ ଯୁଡ଼େ ନ କର୍ଲାକେ ଏଇଟା ଛାନିଦେମା, ଫିର୍ ଭାଜିଲେ ଖାନ୍ ନାଇଁ ତ ଚିପ୍ସ ବାଗି ହେଟା ଟିକେ ଛାନିଦେମି, ବେସନ ଟିକେ ଦେଇଦେମା। ଆଉ ଚାଉଳ ହାଚିନି ନେ ବୁତରେନ, କର୍ଣ୍ଣଫ୍ଲୋର୍ ବି ସରିଯାଇଛେ। ତ ଏଇଟା ବସେଇଦେଲି ଆଉ ଫେର୍ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି। ଚାଲୁନ୍ ଜଲ୍ଦି ଜଲ୍ଦି ରାନ୍ଧମା, ଫେର୍ ରନ୍ଧାବଢ଼ା ସରିଲେ, ଖାନା ପିନା ସରିଲେ ଫେର୍ ଗୋଟେ କାମରେ ବାହାରି ପଡ଼ମା। ଆଜି ହେଇଛି ଆମର ପଖାଳ, ଆଉ ତାଙ୍କ ତରକାରୀ ଟିକେ ଥିଲା, ଉଲି ଲେମ୍ବୁ ଆଉ ଇଆଡ଼େ ବଡ଼ି, ତାରପରେ ହେଇଛେ କଲରା ଛାନିଛେ, ବାଇଗଣ ଭଜା ସନ୍ତୁଳା, ମୁନଗା ଶାଗ, ଆଉ ଟିକେ ଏକ୍ସଟ୍ରା ହେଇଛେ ବେଲେ ଆଳୁ ଭର୍ତ୍ତାଟେ ହେଇଛେ, ଯେନ୍ଟାକି ତାଙ୍କୁ ନାଇଁ ଦେଇ। ଖାଇସାରିଲେ ଫେର୍ କେନ୍କେ ଗୋଟେ ଯିମା ବୋଲିକି ଯେନ୍ କହୁଥିଲି, ଦେଖୁନ୍ ବାହାରି ପଡ଼ିଲୁ ନା। ଆଉ ଏଇଟା ସୁଟିଂ ଲାଗି ପୁରା ରେଡ଼ି ହେଇଯାଇଛୁ। ତ ସୁଟିଂ ଲାଗି ଆମକୁ ଯିବାର୍କେ ପଡ଼ୁଛେ। ଆଉ ଏଇଟା ଚନ୍ଦ୍ରମା ଘରେ ବି ପଳେଇ ଆସିଲେ ନା। ବାକି ପାଗ୍ ତ ଏତ୍କି ବେଲେ ତକ୍ ଭଲ୍ କରିଥିଲା ଫ୍ରେଣ୍ଡସ୍, ବାକି ଇହାଦେ ନିକେ ଟିକେ ଫେର୍ ବାଦଲିଆ କଲାନ। ଦେଖୁନ୍ କାଣା ହଉଛେ। ଆଉ ପେଟ୍ରୋଲ ଟିକେ ଭରବାର ଥିଲା, ସେଥିର୍ଲାଗି ଏମିତି ପଳେଇ ଯାଇଛୁ। ଆମର ଚନ୍ଦ୍ରମାକେ ସାଙ୍ଗେ ଟିକେ ଭେଟ ପଡ଼ିଦଉଁ।
ହାଏ।
ପାଗ୍ ତ ବଢ଼ିଆ କରିଛେ, ମହାପ୍ରଭୁ ଖାଲି ନାଇଁ ବର୍ଷୁ ନା।
ହଁ।
ନାହେଲେ ପୁରା ସବୁ ଯିବା। ନାଇଁ ବର୍ଷୁ ଖାଲି, ଆମର କାମ ପଟିଯାଉ, ତାପରେ ବର୍ଷୁଥାଉ।
ହୟ।
ଏ ବାରିଶ ଇତନା ନା ବରସ। ଆଜିର ଲାଗି ସୁଟିଂ ତ ସରିଗଲା, ଫେର୍ ଅଛେ ତାଲି ଆଉ ଟିକେ। ଆଉ ଆସିଲା ବାଟେ ଏଇଟା ହେଇଗଲାନ ସନ୍ଧ୍ୟା 5:30 6 ହେବାନ କେମେ ଲାଗୁଛେ, ଟାଇମ୍ ବି ନାଇଁ ଦେଖବା। ବାକି ହେ ଆଲୁ ଅଛେ କି ନି ବୋଲେ ଜଣା ନାଇଁ ପଡ଼ବାର୍। ଆଉ ଆମେ ସୁଟିଂରେ ବିଜି ଥିଲୁ, ତ ଟୋଟାଲି ଆମକୁ ଜଣା ନାଇଁ ପଡ଼ବାର୍। ଆସିଲା ବାଟେ ଇ ସିନ୍ ସିନେରୀ ଦେଖିଲୁ କି ଫେର୍ ଟିକେ ଅଟକି ପଡ଼ଲୁ ହୋତେ ଆଙ୍କର ସାଙ୍ଗେ। ଇଏ ବି ବୋଇଲେ ଦେଖ କେନ୍ତା ମସ୍ତ ହେଇଛେ ବୋଇଲେ। ତ ବାଟେ ଟିକେ ଏଇଟା ଅଟକି ପଡ଼ିଛୁ। ହୋତେ ଆଙ୍କର ଟିକେ ମନ୍ଦ ମନ୍ଦ ମୁସ୍କୁଲଉଛନ୍, ଖୁସ୍ ଅଛନ୍ ନା ହୋ?
ହୁଁ। ଦେଖ କେନ୍ତା ବଢ଼ିଆ ଦିଶୁଛି।
ଜାଗା ଦେଖିକିରି ଖୁସ୍। ଆ ହା ହା ହା, କି ଜାଗା ବାଲା।
ବ୍ୟାକ୍ କ୍ୟାମେରା ଦେଖ, କେତେ ବଢ଼ିଆ ଦିଶୁବା।
ସତେ ହୋ, କେନ୍ତା ସୁନ୍ଦର ଦିଶୁଛି ନି? ମସ୍ତ ଦିଶୁଛି ହୋ।
ହୁଁ।
ପାହାଡ଼ ପର୍ବତ ଗଛ ଲତା ଦେଖିଦେଲେ ତ ମୋର୍ ପେଟ୍ ପୁରି ଯାଏସି। ବେଲେ ଇଟା ନା କହ ଫେର୍ ଆଜ ନା ଖାଉଁ ବୋଲିକିରି ହେଲା। ବଢ଼ିଆ ଲାଗୁଛେ କି ନି କହ?
ହଁ।
ତାପରେ ଆଉ ଗୋଟେ କଥା, ପାଗ୍ ବି ମସ୍ତ ହେଇଛେ ନା?
ପାଗ ଇହାଦେ ବର୍ଷା ଯାହା ବି ନେଇ ହେଇ ବୋଲି ଗୋଟେ ରକ୍ଷା ହେଇଛେ, ନହେଲେ କେନ୍ସି ଦିନ।
ନାଇଁ ହେଇ ଯାହା ବି ହଉ, ହଁ ତ କାଲ୍ ଆଉ ଦିନଟେ ହେଲେ ନା ବର୍ଷିତା ବେଲେ ବଢ଼ିଆ ସଠିଆ।
ହୟ।
ଆମେ ଇଆଡ଼େ କଥା ହଉଛୁ, ଆଉ ଚନ୍ଦ୍ରମା ଘରର ବି ଟିକେ ଆଇବା ଲେଟ୍ ହେଇଗଲା, ଧୀରେ ଧୀରେ ଆଉଛନ୍ ବିଚରେ। ଆହା ହା ହା ହା,
ରାସ୍ତା ବଦଳି ଗଲ।
ରାସ୍ତା ଗୁଞ୍ଜରି ଗଲା। ତୁମେ ଆମକୁ ଛାଡ଼ିକିରି ହିଆଡ଼େ ଯିବ, ଆମକୁ କେନା କହିଲ ଆମକୁ ଛାଡ଼ିକିରି ସୁଟିଂ କଲ, ସେଟା ଯେନ୍ତା ହେଲା ବୋଲି ଆମକୁ ଛାଡ଼ିକି ତୁମେ ସିଆଡ଼େ ଯାଉଛ।
ସିଆଡ଼େ ଗଲା। ହଁ।
ଆମେ ତମକୁ ତ ଦେଖି ନାଇଁ ପାରିଲୁ ନା।
ହେ ଓ, ତୁମେ ବଲାଙ୍ଗୀର ନୁହେଁ ସେ।
ଆମେ ହେଥିର୍ଲାଗି ଅଟକିଥିଲୁ ବୋଧେ।
ହଁ, ବଢ଼ିଆ ହେଲା ନି?
ଚନ୍ଦ୍ରମା ଘରେ ବାଟ ଗୁନ୍ଦଲି ଯାଇଥିଲେ ପରେ ବେଲେ ଅସଲ କଥା ହେଲା ଆମେ ଟିକେ ଆଗକେ ପଲେଇ ଆଇଲୁ କିନି, ହେଥିର୍ଲାଗି ବୋଲିକିରି ଏନ୍ତା ହେଲା।
ହଉ, ହଉ।
ଚାଲ ଚାଲ, ଆମେ ବି ଯାଉଛୁଁ। ଯାଉଁ, ସେମାନଙ୍କର ସାଙ୍ଗେ ସାଙ୍ଗେ ଯିମା, ମାନେ ବାଟ ଟିକେ ଗୁନ୍ଦଲି ଗଲେ। ଅସଲ କଥା ସେମାନେ ବି ଏଇ ପଡ଼ାକେ କେଭେ ନାଇଁ ଆସିଥି ବୋଲି ହେଥିର୍ଲାଗି ଏନ୍ତା ହେଲା ବାଗିର୍ ଲାଗୁଛେ। କିନ୍ତୁ ଯାଉ ଯିମା ନ, ବାପା ବି ଏକଲା ଅଛନ୍। ବାଜିଗଲାନ 7:30, ଏଇଟା ଫେର୍ ଚାଲିଛେ ରନ୍ଧାବଢ଼ା। ଆଉ ବାପା କାଣା ଖାଇବେ କି ଜାନିଛେ, ଚକୁଳି ଖାଇବେ ଚକୁଳି କର୍ମା, ଆଉ ଆମର୍ ଲାଗି ତ ରୁଟି କର୍ମି। ତରକାରୀ ବସେଇଛେଁ, ଆଉ ଏଇଥିଲେ ଇଏ ତ ଆପଣମାନେ ଦେଖିଛନ୍ ବନ୍ଧାକୋବି। ବେଲେ ରୁଟି ସାଙ୍ଗେ ତରକାରୀ କିଛି ହେନ୍ତା କରି ନା ହେବାର୍, ଖାଲି ସେ ଚଣା ରାନ୍ଧୁଛେଁ ବୋଇଲି ଯେ, ହେଥିର୍ଲାଗି ତାଙ୍କର୍ ସହିତ ତ କମ୍ ସେ କମ୍ ମୁଇଁ ସେନେ ଭାତ ଭୁତା ହେଲେ ଖାଇଦେମି, ଆଉ ରୁଟିରେ କିଛି ଗୁଟେ ହେନ୍ତା କି ତରକାରୀ ଟିକେ ନାଇଁ ହେଲେ ଖାଇ ହେସି କେଁ? ଆଉ ସେ ବି ଖାଇ ନା ପାରନ୍। ଆମେ ମାନେ ଭଜାରେ ଆଳୁ ଚୁନେଇ ଦେଲେ ବାପା ଖାଇଦେବେ, ମୁଇଁ ଖାଇଦେମି ପଛେ, ସେ ଖାଇ ନା ପାରନ୍। ଆଳୁ ବୋଲିକିରି ନାଇଁ, ଆମେ ସେ ଆଳୁ ସିନା ନାଇଁ ଖାନ୍, ବାକି ଯେନ୍ସି ଜିନିଷ୍ ଅଲଗା ଲୋକ୍ ଭଜା ଭୁଜିରେ ନାଇଁ ଖାଇଦେସନ୍ କେଁ? ଫତେ ଆଜ୍ଞା ଆମର୍ ଖାଇ ନା ପାରନ୍। ବେଲେ ଝୋଳ ଟିକେ ଦରକାର, ତରକାରୀ ଟିକେ ତାଙ୍କୁ ଦରକାର। ତ ବନ୍ଧାକୋବି ଟିକେ ଝୋଳ ନାଇଁ କଲେ ବି ତରକାରୀ ଲୁସି ଲୁସି ହେଲେ ଭଲ୍ ହେସି ଆନି। ହେଟା ତରକାରୀକେ ବସେଇଛେଁ ବନ୍ଧାକୋବି। ଆଉ ଗୋଟେ ଜିନିଷ୍ କହୁଛେଁ। ବସେଇଦେଲି ନା ତରକାରୀ। ଟମାଟର ନାଇଁ ଦେଲେ କେତେ ଚିଲା ଦିଶସି ତରକାରୀ ନେଇ। ବାକି ମସଲା ନିଏ ଦେଇ ତାଲି। ଏଟା ଖାଲି ଅଦା ଟିକେ ଖାଲି ଏନ୍ତା କୁରି ଦେଇଛେଁ, ଆଉ ଉଲି ଟିକେ ଏଥି ଫୁଟେଇଛେଁ, ବାକି ଗୁଣ୍ଡ ମସଲା ଦେଇଦେମି। ଆଜି କିନି କାମରେ ପୁରା ଦିନ ଯାକି ବିଜି ରହି ରହି ଗୁଟେ ଜିନିଷ୍ ଆପଣମାନଙ୍କୁ କହେବାରଟା ଭୁଲି ଯାଇଛେଁ। ଇହାଚିନି ସେ ଦୁଃଖଟା ବେଶୀ ଜଣା ପଡ଼ଲା ବେଲକେ ସୋର୍ କରୁଛେଁ। ବେଲେ ସକାଲୁ ସକାଲୁ ଯେତେବେଲେ ଉଠିଲି କିନି, ଗାଧି ଗଲା ଆଗନୁ କାଣା ହେଇଥିଲା, ସେ ପାପୋଛ ମାନେ ସେଦିନ ତ ଆମର୍ ଘର୍ ଉଦା ହେଇଥିଲା, ସବୁ ଦେଖିଛନ୍, ପାପୋଛ ମାନେ ପକେଇଥିଲି। ତ ଗୁଟେ ପାପୋଛ ନେଇକେଁ ଟିକେ ମୋଟାଟା ବେଲେ ସେଟା ବାଲ୍ଟିନ୍ ଭିତରେ ବତୁରେଇ ଦେଇଥିଲି, ଉଦା ହେଇଥିଲା ତ ଏନ୍ତିକିରି ରଖିଦେଇଥିଲି, ସେକସେକା ଲାଗୁଥିଲା ବେଲେ। ଆଉ ସେଟାକେ ଯାଏସିଙ୍କା କାଚିଦେମି, ଆଜ୍ ଖରା ଟିକେ ହଉଛେ ବୋଇଲି। ଯେନ୍ତା ଏ ବାସନ ମାଜିଲା ଠାନ୍କେ ଯାଇଛେଁ ବେଲେ ସ୍ଲିପର୍ ପିନ୍ଧିଛେଁ, ମାନେ ବର୍ଷା ଲାଗି ସେ ସ୍ଲାବ୍ ଯେନ୍ ପକେଇଛୁଁ ହେନୁ ଯେନ୍ ମାଛ ମୁଚା ବାସି, ସେଟା ଟିକେ ମାଟି ମାଟି ହେଇଥିଲା। ପାଦ ପଡ଼ିଗଲା ଫ୍ରେଣ୍ଡସ୍, ଆଉ କାଣା କହେମି ନ। ଯେଡ଼େ ରେସୁ ପୁରା ସଲିକିରି ପଡ଼ଲି ରୁଝୁ ରାଜୁ। ବର୍ଷା ବି ଏନ୍ତା ତୁଡ଼େ ନାଇଁ ହେଇଥିବା, ଜୋରଦୋର ପଡ଼ଲି। ଆଉ ଗୋଡ଼ ପୁରା ସଲିକିନା ନିକେ ଏନ୍ତା କରିକିରି ପୁରା ହାତଟା ଥାପଲି ବେଲେ ହେତେବେଲେ ତ କିଛି ଜଣା ନାଇଁ ପଡ଼ଲା, ବାକି ଇହାଦେ ଇଟା ଇ ସବୁ କାନ୍ଧରୁ କରିକିରି ହାତ କାଟୁଛେ। ଗୋଡ଼ଟା ବେଶୀ ପେନ୍ ନାଇଁ ହେବା, କିନ୍ତୁ କାନ୍ଧ ପର୍ସନ୍, ଏଇ ପର୍ସନ୍ ମତେ ବେଶୀ କାଟୁ, କାନ୍ଧ ପର୍ସନ୍ଟା ବେଶୀ ବେଲେ ମୁଡ଼ି ହେଲା ବୋଧେ। ଆଉ ଏଇଟା ଥାପି ଦେଲି ଯେନ୍ ଇ ପର୍ସନ୍ଟା ଛାଲି ଛୁଲା ଟିକେ ଛାଡ଼ଲା ଲେଖେନ୍ ହେଇଯାଇଛେ। ଏ ଯୁଗ ଥିଲା ଆଉ କାଁ କର୍ମା। ବଇନା ଫିଲ୍ମ ହେଲା ବେଲେ ଘେ ପଡ଼ିଥିଲି। ଇଟା କାଣା ହଉଛେ ଯେ କି ଜାନିଛି ରେ ବୁଆ, ଆଜି ଫେର୍ ପଡ଼ିଛେ ନ ଟିକେ। ବାକି ଆଜି ଫିଲ୍ମ ହେତା ଫିଲ୍ମ ବେଲେ ପଡ଼ଲି, ସୁଟିଂ ବେଲେ, ଆଜି ତ ସକାଲୁ ସକାଲୁ ପଡ଼ଲି ନ। ହଉ, କାଣା କର୍ମା, ଯେତେବେଲେ ଯେନ୍ତା ଲେଖା ହେଇଛେ। ବାକି ଦୁଃଖ ଟିକେ ପାଇଲି ନ ଆଜ୍। ଇଟା କାଟୁଛେ। ଭଲ୍ ଟିକେ ତ ନାଇନ, ମୋ ମା କାଣା ଟିକେ ଦେମା ରାତିରେ, ନାଇହେଲେ ଶୁଇ ନାଇଁ ହୁଏନ। ସିଆଡ଼େ ଦେଇଦେଲି ଆମର୍ ଚକୁଲି ବୋଲଛେଁ, ଭୁଜା ଆଉ ଗୁରସ୍। ଆଉ ଇଆଡ଼େ ଦେଖୁନ୍ ରୁଟି ତରକାରୀ, ବନ୍ଧାକୋବି ତରକାରୀ, ଆଚାର ରୁଟି କରି ରେଡ଼ି ହେଇଗଲାନ। ଆଜି 9:15 ହେଇଛେ, ବାକି ଏମାନଙ୍କୁ ଭୋକ୍ କଲାନ, ତ ଦେଇଦଉଁ ଜଲ୍ଦି। ଆଉ ଟିକେ ବାକି ଅଛି, କରିଦେମି। 10 ବାଜବାର୍କେ ଅଛି ଆଉ 5 ମିନିଟ୍, ଆଉ ମୋର୍ ଖାନା ବି ସରିଗଲା। ତାଙ୍କୁ ଦେଇଦେଲି, ମୋର୍ ଲାଗି ବି ରୁଟି ଟିକେ ବନେଇଦେଲି ଏକା ସାଙ୍ଗେ, ଆଉ ରୁଟି ତରକାରୀ ଖାଇଦେଲୁ। ତ ଖାନା ପିନା ତ ସରିଗଲା ଫ୍ରେଣ୍ଡସ୍। ଆଉ ଆଜି ଦିନ ଯାକି ଧାଁ ଧପଡ଼ ଭିତରେ ଇ ଉର୍ଗା ବଥାଟା ମତେ ବେଶୀ ବାଧୁଛେ। ପୁରା କେନ୍ତା କେନ୍ତା ଲାଗିଗଲାନ, କସକସାଲା ଲେଖେନ୍ ଲାଗୁଛେ, ଜର୍ ଜର୍ ଲେଖେନ୍। ହେନ୍ତି ତାମାନେ ଜାନା ଆନା ଭାଗ ଦୌଡ଼ରେ ଟାୟାର୍ଡ, ବାକି ଯେନ୍ ପଡ଼ିଛେ ଏଥିରଟା ଏଇଟା ସବୁ ପେନ୍ ମାଡ଼େ, ମତେ ଟିକେ ମୁଟେ ବି ଭଲ୍ ନାଇଁ ଲାଗ୍ବାର୍ ନ।
ତ ଯାଏସି ଏଥି ମୁହଁ ମୁହଁ ଟିକେ କାଣା ଟିକେ ଲଗାମି, ନାହେଲେ ରାତି ସାରା ପୁରା ଛଟକିମି ବି ଲାଗଲାନ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁ। ମୁଁ ଆଶା କରୁଛି ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟି ସେୟାର ଟି ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଲେଖୁଥିବେ। ଚାଲୁନ୍, ଆପଣମାନଙ୍କର ସପୋର୍ଟ ଏନ୍ତା ଜାରି ଥାଉ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।